पुष्पा को कुछ नहीं हुआ।
ମାଲକାନଗିରିରେ ହେବ ପୁଷ୍ପା-୨ ଫିଲ୍ମର ସୁଟିଂ। ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଆକର୍ଷଣୀୟ ଲୋକେସନରେ ପୁଷ୍ପା-୨ର କିଛି ଭାଗର ସୁଟିଂ କରାଯିବ। ବକ୍ସ ଅଫିସରେ ବହୁ କୀର୍ତ୍ତିମାନ ସ୍ଥାପନ କରି ସାରିଥିବା ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ପୁଷ୍ପା ଦ ରାଇଜ୍ର ଦ୍ୱିତୀୟ ଭାଗ ପୁଷ୍ପା ଦ ରୁଲ୍ ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଭାଗ ଭଳି ଅଧିକାଂଶ ଦୃଶ୍ୟ ଘଞ୍ଚ ଜଙ୍ଗଲ ଏବଂ ଦୁର୍ଗମ ଅଞ୍ଚଳରେ ସୁଟିଂ କରାଯିବ। ଏଥିପାଇଁ ପ୍ରଯୋଜନା ସଂସ୍ଥା ପକ୍ଷରୁ ଗୋଟିଏ ଟିମ୍ ଏପ୍ରିଲ 7 ଓ 8 ତାରିଖରେ ମାଲକାନଗିରିରେ ପହଞ୍ଚିଥିଲେ। ତେବେ ପୁଷ୍ପା ଟିମ୍ ମାଲକାନଗିରି ପୋଲିସକୁ ଏକ ସ୍ୱତନ୍ତ୍ର ଅନୁରୋଧ କରିଥିବା ଜଣାପଡ଼ିଛି। ଫିଲ୍ମର କିଛି ଭାଗର ସୁଟିଂ ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର ପାଇଁ ଅନୁମତି ଲୋଡ଼ିଛି ଟିମ୍। ଏହାସହ ଜିଲ୍ଲାପାଳ ଓ ଏସିପିଙ୍କୁ ସାକ୍ଷାତ କରି ସୁଟିଂ ପାଇଁ ଅନୁମତି ମାଗିଥିଲେ। ଏହାପରେ ପୋଲିସ ଓ ପ୍ରଶାସନ ତରଫରୁ ଫିଲ୍ମ ପୁଷ୍ପା-୨ର ସୁଟିଂ ପାଇଁ ଅନୁମତି ମିଳିଥିବା ଜଣାପଡ଼ିଛି। ନିକଟରେ ଫିଲ୍ମ ପୁଷ୍ପା-୨ର ଏକ 6 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ମାଲକାନଗିରିର ହନ୍ତାଳଗୁଡ଼ା ସାର୍କୁରନ୍ଧ ଝୁଲା ପୋଲରେ ପହଞ୍ଚି ଲୋକେସନ ସ୍ଥିର କରିଥିବା ଜଣାପଡ଼ିଛି। ତେବେ ଦର୍ଶକଙ୍କୁ ନୂଆ ଅନୁଭୂତି ଦେବା ନିମନ୍ତେ ନୂଆ ସ୍ଥାନରେ ସୁଟିଂ ପାଇଁ ପ୍ରଯୋଜନା ସଂସ୍ଥା ପ୍ରାଥମିକତା ଦେଇ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର କିଛି ସ୍ଥାନକୁ ବାଛିଛନ୍ତି। ଏଠାକାର ପ୍ରାକୃତିକ ପରିବେଶ କାହାଣୀର ଆବଶ୍ୟକତା ସହ ମେଳ ଖାଉଥିବାରୁ ସୁଟିଂ ପୂର୍ବରୁ ପରିଦର୍ଶନ ପାଇଁ ଆସିଥିଲା ଟିମ୍। ତେବେ ପୁଷ୍ପା-୨ ଫିଲ୍ମର ସୁଟିଂ ପାଇଁ ଅନୁମତି ମିଳିବା ପରେ ପ୍ରଯୋଜକ ବେଶ୍ ଖୁସି ପ୍ରକାଶ କରିଛନ୍ତି। ତେବେ ମେ 1 ତାରିଖରୁ ସୁଟିଂ କରାଯିବ ବୋଲି ସୂଚନା ରହିଛି। ତେବେ ଫିଲ୍ମକୁ ନେଇ ପ୍ରଶଂସକ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ଏହି ଫିଲ୍ମଟି ପୁଷ୍ପା ଦ ରାଇଜ୍ ଠାରୁ ବି ଭଲ କଲେକ୍ସନ କରିବ ବୋଲି ଆଶା ରହିଛି। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।